ମହାବଳୀ ଅତିକାୟ ଅଟେ ସେ ଅସୁର। ଘୋର ଯୁଦ୍ଧ କଲା ମୋର ସଙ୍ଗ। ବେଳୁ ବେଳ ରଣ ରଙ୍ଗ ବଢିଲା ବହୁତ। ରାକ୍ଷସ ନିସ୍ତେଜ ଦେଖି ବଜ୍ର ସମ ବିଧା ପ୍ରହରିଲି ମସ୍ତକେ ତାହାର। ମୁଖ ନାସା କର୍ଣ୍ଣ ଫୁଟି ବହିଲା ରୁଧିର, ଛାଡ଼ିଲା ତା ପ୍ରାଣ। ଏହି ସମୟରେ କ୍ରୋଧ ମୃତ ପିଣ୍ଡ ତାର ଫିଙ୍ଗି ଦେଲି ଗଗନ ମଣ୍ଡଳେ। କ୍ରୋଧ ମୃତ ପିଣ୍ଡୁ ଛିଟିକି ରକତ ପଡ଼ିଗଲା ଋଷ୍ୟମୁଖ ପର୍ବତ ଉପରେ। ତାରା, ଯହିଁ ଥିଲେ ମାତଙ୍ଗ ମହର୍ଷି।
ନାଥ।
ତାରା।
ସ୍ୱାମୀ।
ତାରା।
ସ୍ୱାମୀ।
ଏହିଠାରେ ହେଲା ମୋର ଭାଗ୍ୟ ବିଡ଼ମ୍ବନା। କ୍ରୋଧେ ଋଷି ଦେଲା ଅଭିଶାପ, ଯେବେ କେବେ ଜ୍ଞାତେ ବା ଅଜ୍ଞାତେ ଯିବି ମୁହିଁ ଋଷ୍ୟମୁଖଗିରି, ଫାଟିବ ମୂର୍ଦ୍ଧନି, ମୁହିଁ ହୋଇବି ନିହତ। ତାରା।
ସ୍ୱାମୀ।
ତାରା।
ସ୍ୱାମୀ।
ଏକଥା କାହାରିକୁ ନ କରିବ ପ୍ରକାଶ ବାହାରେ।
ସ୍ୱାମୀ।
ରଖିବ, ରଖିବ ତାରା, ଏକଥା ଗୁପତରେ ତୁମେ।
ସ୍ୱାମୀ, କେଡ଼େ ନିଷ୍ଠୁର ସେ ଋଷି, ନ ବୁଝି ନ ବୁଝି ଦେଲେ ସେ ଅଭିଶାପ। ଯେବେ ଯିବ ଋଷ୍ୟମୁଖଗିରି, ସେବେ ଫାଟିବ ଗଗନ। ସ୍ୱାମୀ, ତମ ପାଦ ତଳେ ଏତିକି ବିନତି କରୁଛି, କେବେ ନ ଯିବ ତୁମେ ଋଷ୍ୟମୁଖଗିରି ସ୍ୱାମୀ।
ନାହିଁ ତାରା, କେବେ ମୁହିଁ ଯିବି ନାହିଁ, କେବେ ମୁହିଁ ଯିବି ନାହିଁ। ଜୀବନରେ ବଞ୍ଚିଥିବି ଯତଦିନ ଏ ଋଷ୍ୟମୁଖଗିରି।
ଭ୍ରାତା, ଦୁନ୍ଦୁଭି ଦୈତ୍ୟ ହେବାରୁ ନିହତ ଦେବତା କି ଦଶ ଦିଗପାଳ କରୁଛନ୍ତି ତବ ଜୟଗାନ। କିଷ୍କିନ୍ଧାରେ ପ୍ରଜାଗଣ ଘରେ ଘରେ କରନ୍ତି ଉତ୍ସବ, କିନ୍ତୁ
ହେ, ଆରେ ଅନୁଜ ସୁଗ୍ରୀବ, ଆରେ କିନ୍ତୁ ପୁଣି କଣ ସୁଗ୍ରୀବ? କୁହ, କୁହ ଅନୁଜ ସୁଗ୍ରୀବ, କିନ୍ତୁ ପୁଣି କଣ?
ଦୁନ୍ଦୁଭିର ଭାଇ ମାୟାବୀ ଦୈତ୍ୟ ଯେ ତୁମଠାରୁ ହୋଇ ପରାଜିତ, ପୁନର୍ବାର ଆସୁଛି ରାଜ୍ୟକୁ ଦେବା ପାଇଁ ତାର ଭାଇର ମୃତ୍ୟୁ ପ୍ରତିଶୋଧ।
ଅନୁଜ ସୁଗ୍ରୀବ।
ଭାଇ।
ଆରେ ଆସୁ, ଆସୁ ସେ ମାୟାବୀ ରାକ୍ଷସ। ଆସିଥିଲା ଥରେ, ଯାଇଅଛି ଫେରି, ପୁନର୍ବାର କରୁଅଛି ପ୍ରୟାସ। ଆଉ ଥରେ ହୋଇଲେ ସାକ୍ଷାତ, ହସ୍ତ ତୋର ହୋଇବେ ବିନାଶ।
ଆରେ ଆରେ, ଦୁଷ୍ଟହୀନ ବାଳୀ, ଲୁଚିଅଛ କାହିଁ ପାଇଁ ନାରୀ ଅଞ୍ଚଳ ମଧ୍ୟରେ? ଜାଣି ନାହଁ କିରେ ମତେ? ମାୟାବୀ ଅସୁର ମୁହିଁ ଦ୍ୱନ୍ଦ୍ୱଭୀର ଭାଇ। ଅଛି ଯଦି ବାହୁରେ ତ ବଳ, ନବରୁ ବାହାରି ଆସ ସମ୍ମୁଖକୁ ମୋର। ନବରୁ ବାହାରି ଆସ ସମ୍ମୁଖକୁ ମୋର।
ଅନୁଜ ସୁଗ୍ରୀବ, ସିଂହ ଦ୍ୱାରେ ମୋର ଯୁଦ୍ଧಂ ଦେହି, ଯୁଦ୍ଧಂ ଦେହି। କମ୍ପି ଯାଏ ଶରୀର ମୋହର ଶୁଣି ତାର ଡାକ। ନ ପାରିବି ରହି ଆଉ କ୍ଷଣେ। ଏ ତାରା, ଯାଅ, ଯାଅ ତୁମେ ଅନ୍ତପୁରେ ଫେରି। ପଛ ପଛ ଯାଉଅଛୁ। ଅନୁଜ ସୁଗ୍ରୀବ।
ନୀଳ ଜାମ୍ବବ ସହିତ, ଅଞ୍ଜନା ନନ୍ଦନ ତାରାକ୍ଷ ସହିତ। ହେ ଅନୁଜ ସୁଗ୍ରୀବ, ଆସ ଆସ, ପଛେ ପଛେ ମୋର।